Hello friends, welcome to Sanu Defence Analysis. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଏନିଂ ଲେଟର୍ ପ୍ରାୟତଃ ଭାଇଙ୍କୁ ମିଳିଯାଇଥିବ, ଠିକ୍ ଅଛି, ଏବଂ ପ୍ରାୟତଃ ଭାଇ ଭଉଣୀମାନଙ୍କୁ ଜଏନିଂ ଲେଟର୍ ମଧ୍ୟ ମିଳିନଥିବ, ମେଲ୍ ଆସିଥିବ ଏବଂ ବହୁତ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ମେଲ୍ ଆସିନାହିଁ କି ଜଏନିଂ ଲେଟର୍ ସେମାନେ ଆଣିପାରିନାହାନ୍ତି, ଠିକ୍ ଅଛି। ତ ମୁଁ ଆଜି ଫ୍ରେଣ୍ଡସ୍ ଆପଣଙ୍କୁ ଏ ଭିଡ଼ିଓ ଜଣେଇବି, ତ ଆପଣ ଯଦି ଜଏନିଂ ଲେଟର୍ ଆଣିନାହାନ୍ତି କିମ୍ବା ଆଣିସାରିଛନ୍ତି ଏବଂ କ'ଣ କରିବେ ଆଗକୁ, ଠିକ୍ ଅଛି, କି ମାନେ କେମିତି ୟା ସହିତ ମାନେ ଯେଉଁ ଜଏନିଂ ଲେଟର୍ ଆସିଛି ଆପଣଙ୍କ ଭିତରେ, ୟା ସହିତ କେମିତି ଆଟାଚମେଣ୍ଟ କରିବେ, ମାନେ କ'ଣ କ'ଣ ଡକୁମେଣ୍ଟ, ଠିକ୍ ଅଛି, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଯେଉଁଥିପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ଆପଣ ଯେତେବେଳେ ଜଏନିଂ କରିବେ, ଯେଉଁ ସେଣ୍ଟରରେ ଆପଣଙ୍କର ଜଏନିଂ କରିବେ, ଯେଉଁ ଫୋର୍ସରେ ଏବଂ ଯେଉଁ ସେଣ୍ଟରରେ ଆପଣ ଜଏନିଂ କରିବେ, ତ ସେଠି ଆପଣଙ୍କର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ସାନୁ ଡିଫେନ୍ସ ଆନାଲିସିସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁ ରୋଜଗାର ମେଳାରେ ଯାଇଥିଲେ, ଠିକ୍ ଅଛି, ଆପଣଙ୍କୁ ଏମିତି ଗୋଟେ ମିଳିଥିବ ଆପଣଙ୍କୁ, ଠିକ୍ ଅଛି, ମାନେ ଜଏନିଂ ଲେଟର୍ର, ଠିକ୍ ଅଛି। ତ ଖାମ୍ ଭିତରେ ଆପଣଙ୍କୁ ଗୋଟେ ମିଳିଥିବ ଏମିତି, ତ ତା ଭିତରେ ଆପଣଙ୍କର ଜଏନିଂ ଲେଟର୍ ଥିବ, ଠିକ୍ ଅଛି। ତ ତା ପୂର୍ବରୁ ଫ୍ରେଣ୍ଡସ୍ ମୁଁ କହିବାକୁ ଚାହେଁ, ଆପଣଙ୍କର ଟୋଟାଲି କ୍ୟାଣ୍ଡିଡେଟ୍ ଥିଲେ ଓଡ଼ିଶାରେ ମାନେ 1700 ପାଖାପାଖି କ୍ୟାଣ୍ଡିଡେଟ୍ ଥିଲେ, 1600ରୁ 1700, ମାନେ ୱିଥ୍ ଫିମେଲ୍ ଆଉ ମେଲ୍ ମିଶେଇକି, ମେଲ୍ ଆଉ ଫିମେଲ୍ ୱିଥ୍ ମିଶେଇକି 1700 ପାଖାପାଖି କ୍ୟାଣ୍ଡିଡେଟ୍ ଥିଲେ। କିନ୍ତୁ ସେଥିରୁ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଟୋଟାଲି ଆପଣଙ୍କର ରୋଜଗାର ମେଳା ଯେଉଁ ରେଳ ସଦନ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ ହୋଇଥିଲା, ତ ଆପଣଙ୍କର ସେଠି ଟୋଟାଲି କ୍ୟାଣ୍ଡିଡେଟ୍ ଆସିଥିଲେ 342 ଜଣ, ଠିକ୍ ଅଛି, 342 କ୍ୟାଣ୍ଡିଡେଟ୍ ଆସିଥିଲେ ମେଲ୍ ଆଉ ଫିମେଲ୍ ମିଶେଇକି, ଠିକ୍ ଅଛି। CRP, BSF, ତାପରେ ITBP, CISF, Assam rifle, SSB ମିଶେଇକି ଆପଣଙ୍କର ଟୋଟାଲି 342 କ୍ୟାଣ୍ଡିଡେଟ୍ ଆସିଥିଲେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ତ ମାନେ ସେଇଠି ଡକାଯାଇ ନଥିଲା। ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାଯାଇଥିଲା, ତ ସେମାନଙ୍କୁ ଅରିଜିନାଲ୍ କପି ଦିଆଯାଇ ନଥିଲା, ଠିକ୍ ଅଛି। ଅରିଜିନାଲ୍ କପି ସେଇଟା ଆପଣଙ୍କର ପୋଷ୍ଟାଲରେ ଆସିବ। ମୁଁ ଗତ ଭିଡ଼ିଓରେ ମାନେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି, ଠିକ୍ ଅଛି। ତ ସେମିତି ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏମିତି ମିଳିଥିବ ଆପଣଙ୍କୁ, ଠିକ୍ ଅଛି, ସମସ୍ତଙ୍କୁ ଏମିତି ମିଳିଥିବ ଯେଉଁମାନେ ଯାଇଥିଲେ ମାନେ ରୋଜଗାର ମେଳାରେ, ଠିକ୍ ଅଛି। ଏ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ମିଳିଥିବ। ତ ଫ୍ରେଣ୍ଡସ୍, ଇଏ ଭିତରେ ଆପଣଙ୍କର ଜଏନିଂ ଲେଟର କପି ଦିଆଯାଇଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଜଏନିଂ ଲେଟର, ଏଇଟା ହେଲା ITBPର ଜଏନିଂ ଲେଟର କପି। ୟା ଭିତରେ ଆପଣଙ୍କୁ ଜଏନିଂ ଲେଟର କପି ଦିଆଯାଇଥିବ, ଠିକ୍ ଅଛି। ତ ତା ପଛରେ ଆପଣଙ୍କୁ ଏମିତି କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆଯାଇଥିବ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ annexure A, annexure IV, annexure B ଏମିତି ଦେଇକି ଆପଣଙ୍କର ମାନେ ଫୋର୍ସ ଅନୁସାରେ ଆପଣଙ୍କୁ ଡିପେଣ୍ଡ କରେ, ଆପଣଙ୍କର ଆନେକ୍ସର ଅନୁସାରେ ଆପଣଙ୍କୁ ଦିଆଯାଇଥିବ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ପ୍ରାୟତଃ ଭାଇ ଭଉଣୀମାନଙ୍କୁ ମେଲ୍ ମଧ୍ୟ ଆସିଯାଇଛି, କିନ୍ତୁ ପ୍ରାୟତଃ ଭାଇ ଭଉଣୀମାନଙ୍କୁ ଖାସ୍ କରି BSF ଆଉ SSC ମାନଙ୍କୁ, SSBର ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ମେଲ୍ ଆସିନାହିଁ, ଠିକ୍ ଅଛି, ମେଲ୍ ଆସିନାହିଁ। ଏବଂ ପ୍ରାୟତଃ ପିଲାମାନଙ୍କୁ ସେମାନଙ୍କ ରୋଜଗାର ମେଳାରେ ମିଳିଯାଇଛି, କିନ୍ତୁ ପ୍ରାୟତଃ ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି, ଯେଉଁ ଭାଇ ଭଉଣୀମାନଙ୍କୁ ରୋଜଗାର ମେଳାରେ ମିଳିନାହିଁ, ଠିକ୍ ଅଛି, ରୋଜଗାର ମେଳାରେ ଯେଉଁ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ମେଲ୍ ମଧ୍ୟ ଆସିନାହିଁ, ଠିକ୍ ଅଛି, ତ ସେମାନେ କ'ଣ କରିବେ ଆଗକୁ, ସେମାନେ କିପରି ପ୍ରିପେୟାର ହେବେ, ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ସ୍କ୍ରିନ୍ରେ ଆପଣଙ୍କୁ ଦେଖିପାରୁଥିବେ BSF, CRPF, ITBP, CISF, SSB ଏବଂ ଆସାମ ରାଇଫଲର ଜଏନିଂ ଲେଟର। ଆସାମ ରାଇଫଲରେ ଆପଣଙ୍କର ଜଏନିଂ ଲେଟର ଆସିନାହିଁ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଠିକ୍ ଅଛି। ଆସାମ ରାଇଫଲରେ ଆପଣଙ୍କର ଗୋଟେ ଲିଷ୍ଟ ଜାରି ହୋଇଯାଇଛି, ଠିକ୍ ଅଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ସେଇଟା ପ୍ରାଇଭେସି କରିକି ଦେଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ଆସାମ ରାଇଫଲର ପିଲାମାନଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ନେମ୍ ସେଠି ଲିଷ୍ଟ ମାନେ ହେଇଯାଇଛି, ଠିକ୍ ଅଛି। ଯେତେ ଜଣ ଓଡ଼ିଶାରୁ ସିଲେକ୍ଟ ହେଇଛନ୍ତି ତାଙ୍କର ନାଗାଲାଣ୍ଡ ପଡ଼ିଛି, ଠିକ୍ ଅଛି, ଆସାମ ରାଇଫଲରେ। ଆଉ BSF ପିଲାମାନଙ୍କର, BSF ଭାଇ ଭଉଣୀମାନଙ୍କର, BSF ଭାଇମାନଙ୍କର ତ ତାଙ୍କର ଜାମ୍ମୁ କାଶ୍ମୀରରେ ଜଏନିଂ ସେଣ୍ଟର ପଡ଼ିଛି ଏବଂ ITBP ଭାଇମାନଙ୍କର ଅରୁଣାଚଳ ପ୍ରଦେଶ କିମିନରେ ସେଣ୍ଟର ପଡ଼ିଛି, ଅରୁଣାଚଳ ପ୍ରଦେଶ କିମିନ, ଠିକ୍ ଅଛି। ତ ସେମିତି ଆମର CISF ଭାଇମାନଙ୍କର ପ୍ରାୟତଃ ପିଲାଙ୍କର MPରେ ପଡ଼ିଛି ମଧ୍ୟପ୍ରଦେଶରେ ଏବଂ ପ୍ରାୟତଃ ଭାଇମାନଙ୍କର ରାଜସ୍ଥାନ ମଧ୍ୟ ପଡ଼ିଛି, ଠିକ୍ ଅଛି। ଏବଂ ଭାଇ ଭଉଣୀମାନଙ୍କର ଅଲଗା ଅଲଗା ସେଣ୍ଟର ପଡ଼ିଛି ଏବଂ SSCରେ, SSBରେ, SSB ସଶସ୍ତ୍ର ସୀମା ବଳରେ ଆପଣଙ୍କର ସେଣ୍ଟର ଭାଇମାନଙ୍କର ୱେଷ୍ଟବେଙ୍ଗଲରେ ପଡ଼ିଛି, ଠିକ୍ ଅଛି। ତ ଏମିତି ଭ୍ୟାରି ମାନେ ଅଲଗା ଅଲଗା ଫୋର୍ସରେ ଅଲଗା ଅଲଗା ସେଣ୍ଟର ପଡ଼ିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ରେ ଏଠି ଦେଖିପାରୁଥିବେ ଆପଣମାନେ BSF, CRPF, CISF ଏବଂ ITBP ସବୁ ଏବଂ ଆସାମ ରାଇଫଲର ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଜଏନିଂ ଲେଟର ଦେଖିପାରୁଥିବେ, କେବଳ ଆସାମ ରାଇଫଲର ଜଏନିଂ ଲେଟର ଏପର୍ଯ୍ୟନ୍ତ ଆସିନାହିଁ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, SSGDର ଜଏନିଂ ଟାଇମ୍ରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓଟି ଫ୍ରେଣ୍ଡସ୍ ଅତି ବେଶୀରେ 5ରୁ 6 ମିନିଟ୍ ଭିତରେ ଏଇ ଭିଡ଼ିଓଟି ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବୁ ଫୋର୍ସରେ ଆପଣଙ୍କର ଯେଉଁ ସବୁ ଫୋର୍ସରେ ଆପଣଙ୍କର ମାନେ ସିଲେକ୍ଟ ମାନେ ଜଏନିଂ ଲେଟର ଆସିବ କିମ୍ବା ଆସିନାହିଁ, ଆସିଯାଇଛି ଯେଉଁ ଭାଇମାନଙ୍କୁ, ତ ସେମାନେ କ'ଣ କ'ଣ କରିବେ, ଯେଉଁମାନଙ୍କର ଆସିନାହିଁ ସେମାନେ କ'ଣ କ'ଣ କରିବେ ଏବଂ ଯେଉଁମାନଙ୍କର ମାନେ ପୋଷ୍ଟାଲରେ ତ ସେଇଟା ଆସିଯିବ ଆପଣଙ୍କର, ଠିକ୍ ଅଛି, ସମସ୍ତଙ୍କ ପାଖକୁ ପୋଷ୍ଟାଲରେ ଆସିଯିବ, କିନ୍ତୁ ଟିକେ ଲେଟ୍ ବି ହେଇପାରେ ପୋଷ୍ଟାଲରେ, ଠିକ୍ ଅଛି। ତ ସେଥିପାଇଁ ସେମାନେ ଆପଣ ରୋଜଗାର ମେଳାରେ ମଧ୍ୟ ଦେଇଦେଇଛନ୍ତି ଏବଂ ମେଲ୍ରେ ମଧ୍ୟ ଆପଣଙ୍କୁ ସେଣ୍ଡ କରାଯାଇଛି ସେଇ ଯେଉଁ ଜଏନିଂ ଲେଟର, ଠିକ୍ ଅଛି। କିନ୍ତୁ ଜଏନିଂ ଲେଟର ଅରିଜିନାଲଟା ଆସିବ ଆପଣଙ୍କୁ ପୋଷ୍ଟାଲରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 9ଟା ପଏଣ୍ଟ ଦେଇଛି ଏଠି, 9ଟା ମାନେ ପଏଣ୍ଟ କରିକି ଆପଣଙ୍କୁ କହିଛି କ'ଣ କ'ଣ ଦରକାର, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର, ଠିକ୍ ଅଛି ଫ୍ରେଣ୍ଡସ୍। ତ SBI ବ୍ୟାଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ହେଲା SBI ବ୍ୟାଙ୍କର ଆକାଉଣ୍ଟ ଥିବା ଦରକାର, ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଠିକ୍ ଅଛି, ୱିଥ୍ ATM card, ATM card ଆପଣ ଆପ୍ଲାଏ କରିଥିବେ ଯେମିତି, ଚେକବୁକ୍ ଗୋଟେ ଥିବ, ଠିକ୍ ଅଛି, ଚେକବୁକ୍ ବି ଥିବ ତାର। ଏବଂ ଖାସ କରି ୟୋନୋ SBI, net ବ୍ୟାଙ୍କିଂର ୟୋନୋ SBI app ଆପଣ ଡାଉନଲୋଡ଼ କରିଥିବେ ଏବଂ ୟୋନୋ SBI ଆପଣ ସେଠି ଓପନ୍ କରିଥିବେ, ଠିକ୍ ଅଛି। ଏବଂ ନମିନି ଡିଟେଲ୍ସ ବି ଆପଣ ଦେବେ ସେଠି, ମାନେ ଫାଦର, ମଦର, ଠିକ୍ ଅଛି, କିମ୍ବା ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫ୍, ଏଇଟା ନମିନି ଡିଟେଲ୍ସ ଆପଣ ଦେବେ, ଠିକ୍ ଅଛି। ଯଦି ଆପଣ ମ୍ୟାରିଡ୍ ହେଇଥିବେ କିମ୍ବା ଆପଣ ହଜବେଣ୍ଡ କିମ୍ବା ୱାଇଫ୍ର ଦେଇପାରିବେ ନମିନି ଡିଟେଲ୍ସ, ଠିକ୍ ଅଛି, କିମ୍ବା ଆପଣ ମଦର ଫାଦରର ନମିନି ଡିଟେଲ୍ସ ଦେଇଥିବେ, ବ୍ୟାଙ୍କରେ ଦେଇଥିବା ଦରକାର, ଠିକ୍ ଅଛି। ଏବଂ ଦେଖନ୍ତୁ ସେକେଣ୍ଡ ଫ୍ରେଣ୍ଡସ୍, ଜଏନିଂ ଲେଟର ଆପଣଙ୍କ ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଗୋଟେ ଆନେକ୍ସର ଏ, ଆନେକ୍ସର IV ଏମିତି କରିକି ଆପଣଙ୍କର ଆସିଥିବ, ଫୋର୍ସ ଅନୁସାରେ ଆପଣଙ୍କର ଅଲଗା ଅଲଗା ଆନେକ୍ସର ହେଇକି ଆସିଥିବ। ତ ସେଇଟା ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ତ joining letter with character certificate, joining letter with character certificate, joining letter ସହିତ ଆପଣଙ୍କୁ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆସିଥିବ, ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ସେଇଟା ଆପଣ ନେଇକି ଯିବେ। ଏବଂ ଖାସ୍ କରି ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ଠିକ୍ ଅଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଉପରେ ଲେଖା ହେଇଥିବ ଗେଜେଟେଡ୍ ଅଫିସର, ଗେଜେଟେଡ୍ ଅଫିସର, ତ ସେଠି ଆପଣ ବିଡ଼ିଓଙ୍କର ସିଗ୍ନେଚର କିମ୍ବା ତହସିଲଦାରଙ୍କର ସିଗ୍ନେଚର ମାରିପାରିବେ, ଠିକ୍ ଅଛି। ମାନେ ଗେଜେଟେଡ୍ ଅଫିସରଙ୍କର ସିଗ୍ନେଚର ମାରିପାରିବେ କିମ୍ବା ମେଡ଼ିକାଲ ଅଫିସରଙ୍କର ବି ସିଗ୍ନେଚର ମାରିପାରିବେ। ମେଡ଼ିକାଲ ଯିଏ ଅଫିସର ଅଛନ୍ତି, ହେଲା, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେ ମେଡ଼ିକାଲ ଅଫିସର ଥିବେ, ତାଙ୍କର ମଧ୍ୟ ଆପଣ ସିଗ୍ନେଚର ମାରିପାରିବେ, ଡକ୍ଟରଙ୍କ ଠାରୁ ଆପଣ ସିଗ୍ନେଚର ମାରିପାରିବେ, ଠିକ୍ ଅଛି। ତ ତା ତଳେ ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଏଇ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ତ ଯେଉଁ ଗେଜେଟେଡ୍ ଅଫିସର ଅଛି, ଆପଣ ମୁଁ କହିଲି ଗେଜେଟେଡ୍ ଅଫିସର କାହା କାହା ସିଗ୍ନେଚର ମାରିପାରିବେ, କିନ୍ତୁ ତା ତଳେ ଦେଖନ୍ତୁ ଯେଉଁ ଲେଖିଛି SDM, ଠିକ୍ ଅଛି, ସବ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ DM, district magistrate. ତ ସେଇଠି ଆପଣ କଲେକ୍ଟର କିମ୍ବା କଲେକ୍ଟର ଯିଏ ମାନେ DM, district magistrate, ତାଙ୍କର ସିଗ୍ନେଚର କିମ୍ବା ତହସିଲଦାର, ତହସିଲଦାର ଯେହେତୁ ମାଜିଷ୍ଟ୍ରେଟ୍, କେବଳ ମାଜିଷ୍ଟ୍ରେଟ୍, ତ ତାଙ୍କର ବି ସିଗ୍ନେଚର ଆପଣ ମାରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଗଲା। ଆପଣ ଯେତେବେଳେ ସିଗ୍ନେଚର ମାରିବେ, ଖାସ କରି ଏଇ ଦୁଇଟି କଥା ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯେ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଗେଜେଟେଡ୍ ଅଫିସର ଏବଂ SDM, DM ଯେଉଁ ଦେଇଛି ଆପଣଙ୍କର ତଳେ, SDM, DM, ସେଠି ଆପଣଙ୍କର ତହସିଲଦାର କିମ୍ବା କଲେକ୍ଟର ଆପଣ ସେଠି ଷ୍ଟାମ୍ପ ମାରିବେ, ଠିକ୍ ଅଛି, ଷ୍ଟାମ୍ପ ଏବଂ ସାଇନ୍ ମାରିବେ। କିନ୍ତୁ ଉପରେ ଯେଉଁ ଗେଜେଟେଡ୍ ଅଫିସର ଅଛି, ଠିକ୍ ଅଛି, ସେଠି ଆପଣ କ'ଣ କରିବେ ନା, ଗେଜେଟେଡ୍ ଅଫିସରରେ ଆପଣ ଗେଜେଟେଡ୍ ଅଫିସର ଯେମିତି ମେଡ଼ିକାଲ ଅଫିସର ମୁଁ ଆପଣଙ୍କୁ କହିଲି, ଠିକ୍ ଅଛି, ମେଡ଼ିକାଲ ଅଫିସର କିମ୍ବା ତହସିଲଦାର କିମ୍ବା ଆପଣଙ୍କର BDO, block development officer, ଆପଣ ସେଠି ସିଗ୍ନେଚର ମାରିପାରିବେ ତାଙ୍କ ଦ୍ୱାରା ଆଉ ଏବଂ ଷ୍ଟାମ୍ପ ଏବଂ ସିଗ୍ନେଚର ମାରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। କିନ୍ତୁ ଦୁଇଟି ଆପଣ ତହସିଲଦାର କିମ୍ବା ଦୁଇଟି DM ମାନେ ଷ୍ଟାମ୍ପ ସେଠି ଆମର ଆପଣ ମାରିବେ ନାହିଁ, ଠିକ୍ ଅଛି। କାରଣ ମୁଁ ଗତ ବର୍ଷ ପିଲାଙ୍କଠୁ ବୁଝିଥିଲି, ଯେଉଁମାନେ ମାନେ ସିନିୟର ଭାଇମାନେ ଅଛନ୍ତି ତାଙ୍କର ବୁଝିଥିଲି, ସେ କହିଲେ ଅଲଗା ଅଲଗା ଗେଜେଟେଡ୍ ଅଫିସର ଅଲଗା ମାରିବେ ଏବଂ DM, SDM ସିଏ ଅଲଗା ମାରିବେ। ମାନେ SDM କିମ୍ବା DM ଯିଏ ମାରିବେ ସେ ତ ସେ ଗେଜେଟେଡ୍ ଅଫିସରଙ୍କ ଠାରେ ସିଗ୍ନେଚର କିମ୍ବା ଷ୍ଟାମ୍ପ ମାରିବେ ନାହିଁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍, ତ ଏଠି ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ ଥାର୍ଡ଼ରେ ଗୋଟେ ଯେଉଁ ଲେଖିଛି DME ଆଉ RME time use document, ମାନେ ଆପଣଙ୍କର ଯେଉଁ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ହେଇଥିଲା, ଠିକ୍ ଅଛି, ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ଯେମିତି resident, caste certificate resident, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ରେସିଡେଣ୍ଟ କିମ୍ବା ଆପଣଙ୍କର ଯେମିତି 10th certificate ଏବଂ ହାଇଏଷ୍ଟ କ୍ୱାଲିଫିକେସନ୍, ଠିକ୍ ଅଛି, ଆପଣ ସେଠି ସବୁ ଦେଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। DME ଏବଂ RME ଟାଇମ୍ରେ ୟୁଜ୍ ଡକୁମେଣ୍ଟ ଆପଣ ସେଇଠି ନେଇକି ଯିବେ, ଠିକ୍ ଅଛି। ତାପରେ ଫୋର୍ଥ ନମ୍ବର ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ମେଣ୍ଡେଟରୀ, ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ଠିକ୍ ଅଛି। ମୁଁ ଆପଣଙ୍କୁ ଜଣେଇଦେବି ଏଥିରେ କେଉଁ କେଉଁଟା ମେଣ୍ଡେଟରୀ, ଠିକ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ବି ନେଇକି ଯିବେ, ଠିକ୍ ଅଛି। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ କିଛି ମିଷ୍ଟେକ୍ ଅଛି, ଏବେ କରେକ୍ସନ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ତାପରେ ଫ୍ରେଣ୍ଡସ୍, ଏଇଟା 5 ନମ୍ବର ଅଛି 10,000 ମନି, ହେଲା, 10,000 ମାନେ 10,000 ମନି। ଏଇଟା CRPF, BSFରେ ଆପଣଙ୍କୁ ଦେଇଛି 5,000 ମନି ଦେଇଛି, ଠିକ୍ ଅଛି, 5,000 ଆପଣଙ୍କୁ ମନି ଦେଇଛି କେଉଁଥିରେ? BSFରେ। କିନ୍ତୁ ITBPରେ ଆପଣଙ୍କୁ 10,000 ଦେଇଛି, ଠିକ୍ ଅଛି। ଗୋଟେ ଗୋଟେ ଫୋର୍ସ ଲେଖି ନାହିଁ, କିନ୍ତୁ ଆପଣ 10,000 ମାନେ ମିନିମମ୍ ଆପଣ ପାଖରେ 10,000 ମନି ରଖିକି ଆପଣ ଯାଆନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। କାରଣ ଆପଣଙ୍କର ମେସ୍ ଚାର୍ଜ କଟିବ, ଠିକ୍ ଅଛି, ଏବଂ ଆପଣଙ୍କର ମାସେ ଲାଗିପାରେ, ମାନେ ଅତି ବେଶୀରେ ମାସେ କିମ୍ବା 2 ମାସ ଲାଗିପାରେ, ମାନେ ପେମେଣ୍ଟ ଆସିବା ପାଇଁ, ଠିକ୍ ଅଛି, ପେମେଣ୍ଟ ଆସିବା ପାଇଁ, ଠିକ୍ ଅଛି। ତ ସେଥିପାଇଁ ଆପଣ 10,000 ପାଖରେ ନେଇକି ଯାଇଥିବେ, ଠିକ୍ ଅଛି, ମିନିମମ୍ 10,000 କିମ୍ବା ଆପଣଙ୍କୁ ଯଦି ଦେଇଛି 5,000, ତାହେଲେ ଆପଣ 5,000 ନେଇକି ଯାଇପାରିବେ। BSF ଭାଇମାନଙ୍କର 5,000 ଦେଇଛି, ତ ସେମାନେ 5,000 ନେଇକି ଯାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 6 ନମ୍ବରରେ all original documents with xerox copy। ଆପଣ ଯେଉଁ ଯାହା ବି ସବୁ ଡକୁମେଣ୍ଟ ନେବେ, ତାର ଦୁଇ ଦୁଇଟି ଜେରକ୍ସ କପି ନେଇଯାଇଥିବେ ଆପଣ ଫ୍ରେଣ୍ଡସ୍, ଠିକ୍ ଅଛି। ଆପଣଙ୍କର ସେଠି ଗୋଟେ ଲାଗିବ, କିନ୍ତୁ ଆପଣ ବ୍ୟାକଅପ୍ ପାଇଁ ଦୁଇଟି ଲେଖାଏଁ ଜେରକ୍ସ କପି ନେଇଥିବେ ସବୁଥିରେ। ତାପରେ ସେଭେନ୍ଥରେ ଆପଣ ଦେଖନ୍ତୁ, ଫାଦର ଏବଂ ମଦରର, ଫାଦର, ମଦର, ବ୍ରଦର ଏବଂ ସିଷ୍ଟରର ID proof, ଯେମିତି ଆଧାର କାର୍ଡ଼, ଠିକ୍ ଅଛି, ତାଙ୍କର ନେଇକି ଯାଇଥିବେ, ଠିକ୍ ଅଛି। ଆପଣଙ୍କର ସେଠି CAPFର ଗୋଟେ କାର୍ଡ଼ ବନେ, ଠିକ୍ ଅଛି, ତ ସେଠି ଫାଦର ମଦରଙ୍କର କାର୍ଡ଼ ମଧ୍ୟ ବନିବ ଏବଂ ଯଦି ଆପଣଙ୍କ ବ୍ରଦର ସିଷ୍ଟର ଅଛନ୍ତି, ଠିକ୍ ଅଛି, ସେ ଏଲ୍ଡର ହୁଅନ୍ତୁ କିମ୍ବା ସ୍ମଲ୍ ହୁଅନ୍ତୁ, ଆପଣଙ୍କର ସେଠି ତାଙ୍କର ଲାଗିବ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ତାଙ୍କର ଆଧାର କାର୍ଡ଼ ଆପଣ ନେଇକି ଯାଇପାରିବେ, ଠିକ୍ ଅଛି। ଆଧାର କାର୍ଡ଼ ନେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ପଛରେ, ଠିକ୍ ଅଛି। ତ ତାପରେ ଯଦି ଆପଣ କିଛି କୋର୍ଟ ଆଫିଡେଭିଟ୍ କରିଥିଲେ, ଯଦି ଆପଣ ମେଡ଼ିକାଲ ଟାଇମ୍ରେ କିଛି କୋର୍ଟ ଆଫିଡେଭିଟ୍ର କିଛି ଦେଇଥିଲେ, ତ ଆପଣ କୋର୍ଟ ଆଫିଡେଭିଟ୍ ମଧ୍ୟ ନେଇକି ଯାଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। କାରଣ ଯଦି କୋର୍ଟ ଆଫିଡେଭିଟ୍ ଆପଣ ଦେଇଥିବେ, ଠିକ୍ ଅଛି, ଆପଣଙ୍କର ସେଠି ଦରକାର ପଡ଼ିପାରେ, ଠିକ୍ ଅଛି ଫ୍ରେଣ୍ଡସ୍। ଯଦି ଆପଣଙ୍କର କିଛି ମିସମ୍ୟାଚ୍ ହେଉଥିଲା କି ଆପଣଙ୍କର କିଛି ଭୁଲ ଥିଲା, ଆପଣ ଯଦି କୋର୍ଟ ଆଫିଡେଭିଟ୍ ଦେଇଥିବେ, ତ ଆପଣ କୋର୍ଟ ଆଫିଡେଭିଟ୍ ମଧ୍ୟ ସେଟା ଅରିଜିନାଲ ଏବଂ ଜେରକ୍ସ ମଧ୍ୟ ନେଇକି ଯିବେ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ହେଲା, ଏଇଟା ହେଲା ମ୍ୟାଣ୍ଡେଟରୀ ନୁହେଁ ଆପଣଙ୍କର ପୋଲିସ ଭେରିଫିକେସନ୍, ଠିକ୍।
ଠିକ୍ ଅଛି। ଏଇଟା ହେଲା ମ୍ୟାଣ୍ଡେଟରୀ ନୁହେଁ ଆପଣଙ୍କର। ଏଇଟା ଦେଖନ୍ତୁ, ଏଇଟା ଦେଇଥିବ, ପୋଲିସ ଭେରିଫିକେସନ୍ କରିଦିଅନ୍ତୁ, କିନ୍ତୁ ଏଇଟା ଆପଣଙ୍କର ମ୍ୟାଣ୍ଡେଟରୀ ନୁହେଁ। ଏଇ ଯେଉଁ ପୋଲିସ ଭେରିଫିକେସନ୍ ଅଛି, ଏଇଟା ସେମାନେ କରନ୍ତି ସେଠୁ। ଆପଣ ଯେଉଁ ଫୋର୍ସରେ ଜଏନ୍ କରିବେ, ତ ଆପଣ ଟ୍ରେନିଂ ଚାଲିଥିଲା ଟାଇମ୍ରେ ତ ଆପଣଙ୍କର ସେଇଟା ପୋଲିସ ଭେରିଫିକେସନ୍ ସେଠି ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ପୋଲିସ ଭେରିଫିକେସନ୍ ସେଠି ହୁଏ। ଠିକ୍ ଅଛି। କିନ୍ତୁ ଆପଣ ଯଦି ଚାହିଁବେ ପୋଲିସ ଭେରିଫିକେସନ୍ ଏବେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ଗୋଟେ ଆପ୍ ଆସୁଛି, ଓଡ଼ିଶା ପୋଲିସଙ୍କର ସହାୟତା ଆପ୍, ସହାୟତା ସେଥିରେ ଆପଣ ଦେଖିବେ ଓଡ଼ିଶା ପୋଲିସର ଲୋଗୋ ଲାଗିଥିବ। ତ ସେଥିରେ ଯାଇକି ମଧ୍ୟ ଆପଣ ଓଡ଼ିଶା ପୋଲିସର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ସେଇଠି ଆପଣ ଆପ୍ଲାଏ କରିପାରିବେ। କେବଳ କ୍ୟାରେକ୍ଟର ସାର୍ଟିଫିକେଟ୍ର ମୂଲ୍ୟ ଏତିକି, ଯେଉଁ ଆପଣ ପୋଲିସ ଭେରିଫିକେସନ୍ ପାଇଁ ଯେଉଁ ଆପଣ ସାର୍ଟିଫିକେଟ୍ ଇଏ କରିବେ, ଠିକ୍ ଅଛି, କ୍ୟାରେକ୍ଟର ସାର୍ଟିଫିକେଟ୍। ତ କ'ଣ ପାଇଁ ନା ଆପଣ ଯେତେବେଳେ ଏଇଟା 2 ନମ୍ବର ଯେଉଁ ଦେଇଛି ଦେଖନ୍ତୁ, ଜଏନିଂ ଲେଟର ଯେଉଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଛି, ଠିକ୍ ଅଛି, ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ପୋଲିସ ଭେରିଫିକେସନ୍ ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯେତେବେଳେ ଆପଣ ଡିଏମ୍ କିମ୍ବା ଏସ୍ଡିଏମ୍, ମାନେ ଏସ୍ଡିଏମ୍ ମାନେ ତହସିଲଦାର, ଆପଣ ତାଙ୍କ ପାଖକୁ ଯିବେ, ଜଏନିଂ ଲେଟର ମାନେ ଜଏନିଂ ଲେଟର ଯେଉଁ ଦେଇଛି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଛି, ତ ସେଇଟା ଆପଣଙ୍କର ମାନେ ଯେତେବେଳେ ଷ୍ଟାମ୍ପ ଆଉ ସିଗ୍ନେଚର ମାରିବା ପାଇଁ ଯିବେ, ତ ସିଏ କ'ଣ କରିପାରିବେ ନା ଯଦି ଆପଣଙ୍କୁ ପଚାରିବେ ଯେ ଆପଣଙ୍କର ନା ମାନେ ତୁମ ନାଁରେ କିଛି କେସ୍ ଅଛି କି, ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ ସେଇଟା ପୋଲିସ ଭେରିଫିକେସନ୍ ମାଗିପାରନ୍ତି। ଠିକ୍ ଅଛି, କିନ୍ତୁ ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଠିକ୍ ଅଛି, ସେ ଆପଣଙ୍କୁ ମାଗିପାରନ୍ତି, ଏଇଟା ବାଧ୍ୟ ନୁହେଁ, କିନ୍ତୁ ଆପଣ ମାଗିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣ ପୋଲିସ ଭେରିଫିକେସନ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଯଦି ନ କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଯଦି କରିଦେବା ତ ସେଇଟା ଆପଣଙ୍କର ମାନେ ଗୋଟେ ରିସ୍କ ରହିବନି ଯେ କାଳେ ଯଦି ଆପଣଙ୍କର ଜଏନିଂ ଲେଟର ଏଠି ଯଦି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ସେ ଡିଏମ୍ କିମ୍ବା ଏସ୍ଡିଏମ୍ ଯଦି ସିଗ୍ନେଚର ମାରିବାକୁ ମନା କରିଦେବେ, ତ ଆପଣ ସେତେବେଳେ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ମାନେ ଅସୁବିଧାରେ ପଡ଼ିପାରନ୍ତି। ତ ସେଥିପାଇଁ ଆପଣ ବି ପୋଲିସ ଭେରିଫିକେସନ୍ ଆପ୍ଲାଏ କରିଦିଅନ୍ତୁ ବିନା ଚାର୍ଜରେ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣଙ୍କୁ ବିନା ଚାର୍ଜ ଲାଗିବ। ଠିକ୍ ଅଛି, ପୋଲିସ ଭେରିଫିକେସନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ 9ଟି ପଏଣ୍ଟ କହିଲି, ଏଇ 9ଟି ପଏଣ୍ଟ ଠିକ୍ ଅଛି, ଖାସ୍ କରି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ସ୍କ୍ରିନସଟ୍ ବି ମଧ୍ୟ ଉଠିପାରିବେ। ଠିକ୍ ଅଛି, ଏଇସବୁ ଡକୁମେଣ୍ଟ ନେଲେ ଆପଣଙ୍କର କୌଣସି ପ୍ରକାର ମାନେ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ସାନୁ ଡିଫେନ୍ସ ଆନାଲିସିସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଜୟ ଭାରତ, ଜୟ ହିନ୍ଦ।